ଜଗତସିଂହପୁର ଜିଲ୍ଲା ଏରସମା ସଚେତନ ନାଗରିକ ମଞ୍ଚ ଦ୍ୱାରା ଏକ ସଂଗ୍ରାମ ଜାରି ରଖିଛନ୍ତି। ତାହା ଯଦି ସଫଳ ହେଲା, ସାରା ଓଡ଼ିଶାରେ ଏକ ବିରାଟ ପ୍ରତିଫଳ ଦେଖାଦେବ। ତାହା ହେଉଛି ଖାଉଟି ସାମଗ୍ରୀ ଡିଲରମାନେ କେଜି ପିଛା 50 ଗ୍ରାମ କାଟୁଛନ୍ତି। ଏହି ନୀତିକୁ ଘୋର ବିରୋଧ କରି ଏରସମା ସଚେତନ ନାଗରିକ ମଞ୍ଚ ଏରସମାର ବିଡ଼ିଓ ଶ୍ରୀଯୁକ୍ତ ଲମ୍ବୋଦର ଖୁଣ୍ଟିଆଙ୍କୁ ଅନେକ ଥର ପରାମର୍ଶ କରିଥିଲେ ମଧ୍ୟ ସୁଫଳ ହୋଇନଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସଚେତନ ନାଗରିକ ମଞ୍ଚର ସମ୍ପାଦକ ଜ୍ଞାନରଞ୍ଜନ ଦାସ ତଥା ମଞ୍ଚର 12 ଜଣିଆ ସଦସ୍ୟଙ୍କ ସହିତ ବିଡ଼ିଓ ମହାଶୟ ଆଲୋଚନାରେ ଉପସ୍ଥିତ ରହି ସମସ୍ତ କଥାକୁ ବିଚାରକୁ ନେବେ ବୋଲି ମତ ଦେଇଛନ୍ତି। ତେଣୁ ଆସନ୍ତା 16 ତାରିଖରେ ହେବାକୁ ଥିବା ଗଣଧାରଣାକୁ ସାମୟିକ ଭାବେ ସ୍ଥଗିତ ରଖାଗଲା। ଆଜି ବିଡ଼ିଓ ଲମ୍ବୋଦର ଖୁଣ୍ଟିଆଙ୍କ ଅନୁରୋଧ କ୍ରମେ ମଞ୍ଚ ତରଫରୁ 12 ଜଣିଆ ଟିମ୍ ଆଲୋଚନା କରିଥିଲେ। ରାସନ କାର୍ଡରେ ଚାଉଳ କାଟିବା, ଯୋଗାଣରେ ଅନିୟମିତତା ଓ ନୂଆ ସଦସ୍ୟ ଯୋଡ଼ିବାରେ ରାଜନୈତିକ ନେତାଙ୍କ ହସ୍ତକ୍ଷେପକୁ ବାଧ୍ୟତାମୂଳକ କରାଇବା ପ୍ରସଙ୍ଗରେ ନିଜ ମତ ସ୍ପଷ୍ଟ କରିନଥିଲେ ଏବଂ ଆସନ୍ତା ସୋମବାର ଦିନ ଯୋଗାଣ ଅଧିକାରୀଙ୍କୁ ସାମ୍ନାରେ ରଖି ମଞ୍ଚର ସମ୍ପାଦକଙ୍କ ସହ ଆଲୋଚନା କରି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏରସମା ବଜାରରେ 15 ଦିନ ମଧ୍ୟରେ ଏକ ଥଣ୍ଡା ଏବଂ ଗରମ ପାନୀୟ ଜଳର ସୁବିଧା ସ୍ଥାୟୀ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏରସମାରେ ହୋଇସାରିଥିବା ଶୌଚାଳୟକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ବ୍ଲକରେ ଆବାସ ଦୁର୍ନୀତି, ପାଇଖାନା ଦୁର୍ନୀତି, ଅନ୍ୟାନ୍ୟ MGNREGS ସମ୍ବନ୍ଧୀୟ ଦୁର୍ନୀତିର ଅଭିଯୋଗ ଲିଖିତ ଅଭିଯୋଗ ସହ ଉଚ୍ଚସ୍ତରୀୟ ତଦନ୍ତରେ ସମସ୍ତ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ତଦନ୍ତକୁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପାଇଁ ଅନୁରୋଧ କରିବା ସହ ତୁରନ୍ତ ରିପୋର୍ଟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।